ମନ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର, ସେ ଅନୁଗ୍ରହ କରି ଆମକୁ ଜୀବନ ରଖିଛନ୍ତି। ପୁଣି ସେଇ ଈଶ୍ୱରଙ୍କର ମହାନ ଧନ୍ୟବାଦ, ତମର ଗୌରବ, ତମର ପ୍ରଶଂସା ହଉ, ଯାହା ଯାଉଥିଲେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟରେ କିଛି ଚିନ୍ତା କରିବା ପାଇଁ। ଆପଣ ପ୍ରତ୍ୟେକଙ୍କୁ ପ୍ରତି ସ୍ୱାଗତ କରେ ଆଜିର ଆଲୋଚନା ମଧ୍ୟକୁ, ଆଜିର ଚିନ୍ତା ମଧ୍ୟକୁ। ବିଶେଷ କରି ଆସନ୍ତୁ ପ୍ରାର୍ଥନା କରିବା, ଆଉ ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ପାଇଁ ଯିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର। ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରିପାରିବ। ଆଜି ଆମ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସୁରକ୍ଷା ଦେଇଛ, ସଭାପତି ପରମେଶ୍ୱର ତୁମେ ହେଇଛ। ପୁଣି ଅନୁଗ୍ରହ ପ୍ରଭୁ, ତୁମର ବାକ୍ୟରୁ କିଛି ଆଲୋଚନା କରିବା ପାଇଁ ଯେ ସୁଯୋଗ ଦେଇଛ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମ ସ୍ତୁତି କରୁଛି ପ୍ରଭୁ। ଧନ୍ୟବାଦ କରୁଛି ପ୍ରଭୁ। ତୁମର ଏ ବାକ୍ୟକୁ କହିବା ନିମନ୍ତେ ମୋତେ ତୁମେ ଅନୁଗ୍ରହ, ତୁମେ ଦୟା କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମେ କାର୍ଯ୍ୟ କର। ଶୁଣିବା ନିମନ୍ତେ ତୁମେ ପ୍ରଭୁ ସେ ଆତ୍ମିକ କର୍ଣ୍ଣକୁ ପ୍ରଭୁ ତୁମେ ଖୋଲିଦିଅ। ପୁଣି ତୁମର ସେ ରାସ୍ତାକୁ ଦେଖିବା ନିମନ୍ତେ ସେ ଆତ୍ମିକ ଚକ୍ଷୁକୁ ମଧ୍ୟ ତୁମେ ଖୋଲି ପ୍ରଭୁ ତୁମର ଇଚ୍ଛା ଜୀବନ କାଟିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ଶେଷ ପର୍ଯ୍ୟନ୍ତ ତୁମେ ଆମକୁ ପରିଚାଳନା କର। ଶୁଣିବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ଶକ୍ତି ପ୍ରଦାନ କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଯୀଶୁ ସ୍ତର କରୁଛୁ, ଆମେନ୍। ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ ଯେ ଆଜି ଗୋଟେ ଆମେ ଚିନ୍ତା କରିବା ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁରେ ତିନି ପ୍ରକାର ମନୋଭାବ। ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁରେ ତିନି ପ୍ରକାର ମନୋଭାବ ବା ତିନି ପ୍ରକାର ମନୋଭାବ ଥିବା ଲୋକମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ଶାସ୍ତ୍ରର ଗୋଟେ ଅଂଶରେ ପାଠ କରିବା। ପ୍ରଥମ କରିନ୍ଥୀୟ ତାର 1 ପର୍ବ 23 ପଦରୁ 29 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ ତାର 1 ପର୍ବ 23 ପଦରୁ 29। କିନ୍ତୁ ଆମ୍ଭେମାନେ କ୍ରୁଶରେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ, ଯେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ଅଣଯିହୁଦୀମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କର ଶକ୍ତି ଓ ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ ଅଟନ୍ତି। ଯେଣୁ ଈଶ୍ୱରଙ୍କର ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କର ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। କାରଣ ହେ ଭାଇମାନେ, ତୁମେମାନଙ୍କର ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତ ଅନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ, ଅନେକ କୁଳୀନ ଆହୁତ ହୋଇନାହାନ୍ତି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କର ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟକୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ତୁଚ୍ଛ ବିଷୟ ଗୁଡ଼ିକୁ ହିଁ, ନଗଣ୍ୟ ବିଷୟ ଗୁଡ଼ିକୁ ମନୋନୀତ କଲେ। ପଢ଼ିଦେବା କରି ଆଶୀର୍ବାଦ କରନ୍ତୁ। ଏ ସ୍ଥାନରେ ପାଉଲ ଗୋଟେ କଥା ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ ଯେ କ୍ରୁଶର କଥା ହଉଛି କଣ, ଯିହୁଦୀମାନଙ୍କ ପାଇଁ, ପୁଣି ଅନ୍ୟ ଲୋକମାନ, ଗ୍ରୀକ ଲୋକମାନଙ୍କ ପାଇଁ ଆଉ କଣ ହଉଛି ନା ହଉଛି ମୂର୍ଖତା ସ୍ୱରୂପ। ଯିହୁଦୀ ବା ଗ୍ରୀକ ଯେଉଁମାନେ ଆହୁତ, ଆଉ ସେମାନଙ୍କ ନିମନ୍ତେ, ଅଣଯିହୁଦୀ ମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ, ମୂର୍ଖତା ସ୍ୱରୂପ। କିନ୍ତୁ ପ୍ରଭୁ, କାରଣ ଯିହୁଦୀ ଲୋକମାନେ କଣ କରୁଥିଲେ ନା, ଯୀଶୁଙ୍କର ଯିହୁଦୀ ଲୋକମାନେ କ୍ରୁଶକୁ ଘୃଣା କରୁଥିଲେ ଆଉ କ୍ରୁଶୀୟ ମୃତ୍ୟୁକୁ ସେମାନେ ଜଘନ୍ୟ ମୃତ୍ୟୁ ବୋଲି ଭାବୁଥିଲେ। ତେଣୁକରି ଯୀଶୁ ଯେ କ୍ରୁଶରେ ମରିବେ ତାହା ଅତି ଘୃଣାର ବିଷୟ ଥିଲା। ଏହା ଭାବି ସେମାନେ କଣ କରୁଥିଲେ, ଆଉ ତାଙ୍କ ପାଇଁ କ୍ରୁଶ ହଉଛି କଣ ନା ଗୋଟେ ବିଘ୍ନର ବିଷୟ, ଗୋଟେ ଘୃଣାର ବିଷୟ ଥିଲା। ମାତ୍ର ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, କ୍ରୁଶ ହଉଛି ଈଶ୍ୱରଙ୍କର ଶକ୍ତି, ବିଶ୍ୱାସ ଜୀବନ ନିମନ୍ତେ ଶକ୍ତିର ବିଷୟ। ଆଉ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଗୋଟେ ଶକ୍ତି ବା ଆମମାନଙ୍କ ନିମନ୍ତେ କ୍ରୁଶ ହେଉଛି କଣ ନା ଜ୍ଞାନ ସ୍ୱରୂପ। ଯଦି ଯୀଶୁ କ୍ରୁଶରେ ମରିନଥାନ୍ତେ, ଆମେ ଈଶ୍ୱରଙ୍କର ପରିଚୟ ପାଇନଥାନ୍ତୁ, ତେବେ ଆମେ ଆଜି ମଧ୍ୟ ଆମମାନଙ୍କ ପାଇଁ ତା ବିଘ୍ନ ସ୍ୱରୂପ ହୋଇଥାନ୍ତା। ତେଣୁ ଈଶ୍ୱର ଆମମାନଙ୍କୁ ଜଗତର ଆମେ ଯେହେତୁ ନୀଚ, ତୁଚ୍ଛ, ନଗଣ୍ୟ ବିଷୟ ହେଇଥିବା ସକାଶେ ଈଶ୍ୱର ଆମମାନଙ୍କୁ ମନୋନୀତ କଲେ। ଯଦି ଆମେ ଚିନ୍ତା କରୁ ଆମମାନଙ୍କର ଆହ୍ୱାନ ବିଷୟରେ, ଆମେ ଚିନ୍ତା କରୁ ଯେ ବାସ୍ତବରେ ମୋତେ କୋଉଥିପାଇଁ ପ୍ରଭୁ ଆହ୍ୱାନ କଲେ? ମୁଁ ଜ୍ଞାନୀ, ମୁଁ ବୁଦ୍ଧିଜୀବୀ, ମୋର ଶିକ୍ଷାଗତ ଯୋଗ୍ୟତା ଅଧିକ, ଆର୍ଥିକ ବଳ ଅଧିକ। ଯଦି ଆମେ ଚିନ୍ତା କରୁ, ଯଦି ସେଇ ପ୍ରକାର ଭାବେ ପ୍ରଭୁ ଆହ୍ୱାନ କରିଥାନ୍ତେ, ଜଗତର ଅନେକ ଲୋକମାନେ, ମୁଁ ମଧ୍ୟ ସେଥିରେ ଆହୁତ ହୋଇନଥାନ୍ତେ। ତେଣୁକରି ସେଇ ଯୀଶୁଙ୍କର କ୍ରୁଶ ବିଷୟରେ ଚିନ୍ତା କରିବା। କ୍ରୁଶ ହେଉଛି ଗୋଟେ ଗଭୀର ସମୁଦ୍ର, ଯାହାକୁ ବର୍ଣ୍ଣନା କରି ହୁଏ ନାହିଁ। ତେଣୁକରି ପ୍ରଥମ ଥେସଲନୀକର ତାର 2 ପର୍ବ 12 ପଦ 13 ପଦ ଲେଖା ହଉଛି, ଯେପରି ତୁମମାନଙ୍କୁ ଆହ୍ୱାନ କରି ଯେଉଁ ଈଶ୍ୱର ତାଙ୍କ ରାଜ୍ୟ ଗୌରବର ଅଂଶ ହେବା ନିମନ୍ତେ ତୁମେମାନେ ତାଙ୍କର ଯୋଗ୍ୟ ଆଚରଣ କର। ତେସଲନୀକ ପୁସ୍ତକରେ ଲେଖୁଛନ୍ତି ପାଉଲ ତାର 2 ପର୍ବ 12 ପଦରେ ପ୍ରଥମ ତେସଲନୀରେ ଯେ ଯେପରି ତୁମେମାନେ ଆହ୍ୱାନକାରୀ ଯେଉଁ ଈଶ୍ୱର ତାଙ୍କ ରାଜ୍ୟ ଗୌରବ ଅଂଶ ହେବା ନିମନ୍ତେ ତୁମେମାନେ କଣ କର ନା ଯୋଗ୍ୟ ଆଚରଣ କର। ଏହି କାରଣ ଆମେମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କର ଧନ୍ୟବାଦ କରୁଛୁ, 13 ପଦରେ କହୁଛନ୍ତି ପାଉଲ। ତେଣୁକରି ଈଶ୍ୱରଙ୍କର ବାକ୍ୟ ଶକ୍ତିଯୁକ୍ତ ଅଟେ। ତେଣୁକରି ଯଦି ଈଶ୍ୱରଙ୍କ ବିଶ୍ୱାସ କରୁଛୁ, ତେବେ ଆମମାନଙ୍କର ଆମେ ଯୋଗ୍ୟ ଆଚରଣ କରିବା ଦରକାର ଅଛି। ଆମମାନଙ୍କର ଆଚରଣ ସମ୍ବନ୍ଧରେ ଲୋକମାନେ ଆଜି କଣ କହୁଛନ୍ତି? ଏବ୍ରୀ 4 ପର୍ବ 12 ପଦ 13 ପଦ ଲେଖାଯାଉଛି ଯେ କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ଆଉ ସେ ପରିବେଦକ ଅଟେ, ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ। ଈଶ୍ୱରଙ୍କର ଛାମୁରେ କୌଣସି ପ୍ରାଣୀ, ଈଶ୍ୱରଙ୍କ ଛାମୁରେ କୌଣସି ପ୍ରାଣୀ ଅପ୍ରତ୍ୟାଶିତ ନୁହେଁ, ମାତ୍ର ଯାହାଙ୍କର ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଏବଂ ଅନାବୃତ। ଈଶ୍ୱରଙ୍କ ଠାରୁ ଆମେ କିଛି ଲୁଚେଇ ପାରିବା ନାହିଁ। ତେଣୁକରି ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ଏ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁରେ ତିନି ପ୍ରକାର ମନୋଭାବ ଥିବା ସମ୍ପୂର୍ଣ୍ଣ ଲୋକମାନଙ୍କ ବିଷୟରେ। ପ୍ରଥମେ ଆମେ ଚିନ୍ତା କରିବା ଇସ୍କାରିତ ଯିହୁଦା। ଲୂକ ତାର 23 ପର୍ବ 3 ପଦରେ ଏବଂ ପ୍ରେରିତ ପୁସ୍ତକ ତାର 2 ପର୍ବ 18 ପଦ 19 ପଦରେ ଲେଖାଯାଉଛି ଯେ ପିତର କହୁଛନ୍ତି, ଜଣେ ମରିଛି ଯେ କି ଆମଙ୍କ ସାଙ୍ଗରେ ଥିଲେ, ଆଉ ତାଙ୍କ ନିମନ୍ତେ ଆମେ ଆଉ ଜଣକୁ ନିଯୁକ୍ତି କରିବା। ଆଉ ସେ ସୁଇସାଇଡ କରିବା ପାଇଁ ଗଛରେ ଚଢିଲେ, ମାତ୍ର ସେ ତଳେ ପଡ଼ି ଆଉ ପେଟ ଫାଟିକି ତାର ଅନ୍ତବୁଝଳା ବାହାରି ସେ ତାଙ୍କର ଜୀବନ ଚାଲିଗଲା ଇସ୍କାରିତ ଯିହୁଦାର। ଆମେ ଇସ୍କାରିତ ଯିହୁଦାକୁ ପ୍ରାୟ ସମସ୍ତେ ଜାଣିଛୁ, ଯିଏକି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ। ଯେତେବେଳେ ଯୀଶୁ ଗେତ୍ସିମନି ବଗିଚାରେ ପ୍ରାର୍ଥନା କରୁଥିଲେ, ଇସ୍କାରିତ ଯିହୁଦା ଏବଂ ତାଙ୍କୁ ଧରିବା ନିମନ୍ତେ ସୈନ୍ୟମାନେ ଯେତେବେଳେ ଆସିଲେ, ଆଉ ଯୀଶୁ ପଚାରିଲେ, ତୁମେ କାହାକୁ ଖୋଜୁଛ? ସେମାନେ କହିଲେ, ଆମେ ନାଜରତୀୟ ଯୀଶୁଙ୍କୁ ଖୋଜୁଛୁ। ଯୀଶୁ କହିଲେ, ମୁଁ ସେଇ। ସେମାନେ ପଡ଼ିଗଲେ। ମାତ୍ର ଇସ୍କାରିତ ଯିହୁଦାକୁ ଯୀଶୁ କହିଲେ, ହେ ବନ୍ଧୁ, ତୁମେ ଯାହା କରିବା ପାଇଁ ଆସୁଛ ଶୀଘ୍ର କର। ଇସ୍କାରିତ ଯିହୁଦା ଯୀଶୁଙ୍କୁ ଜାବୁଡ଼ି ଧରି ଚୁମ୍ବନ କଲେ। ତାଙ୍କର ପ୍ରତାରଣାର ଚୁମ୍ବନ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କଲା। 3.5 ବର୍ଷ ଯୀଶୁଙ୍କ ସହିତ ରହିଲା। 3.5 ବର୍ଷ ଯୀଶୁଙ୍କ ସହିତ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲା। 3.5 ବର୍ଷ ସେଇ ମୃତମାନଙ୍କୁ ଜୀବନ ଦେବା ସମୟରେ, ନାଇନ ନଗର ବିଧବା ପୁତ୍ରକୁ ଜୀବନ ଦେବା ସମୟରେ ଇସ୍କାରିତ ଯିହୁଦା ଥିଲେ। ଜାଇରସ କନ୍ୟାକୁ ଜୀବିତ କରିବା ସମୟରେ ଇସ୍କାରିତ ଯିହୁଦା ଥିଲେ। 4 ଦିନ ମରିଯାଇଥିବା ଶବ ସେ ଲାଜାରକୁ କବର ମଧ୍ୟରୁ ବାହାର କରିବା ସମୟରେ ଜୀବିତ ଅବସ୍ଥାରେ ଇସ୍କାରିତ ଯିହୁଦା ଥିଲେ। ଅନେକ ଘଟଣା କରିବା ସମୟରେ ଇସ୍କାରିତ ଯିହୁଦା ଯୀଶୁଙ୍କ ସହିତ ଥିଲେ।
ମାତ୍ର ଇସ୍କାରିୟୋତ ଯିହୁଦା ଗୋଟେ ଛଳନାପୂର୍ଣ୍ଣ ବା ପ୍ରତାରଣାର ଜୀବନ ସେ କାଟୁଥିଲେ। ଯୀଶୁଙ୍କୁ ପାଖରେ ପାଇ ସେ ଯୀଶୁଙ୍କୁ ରଖିପାରିଲେ ନାହିଁ। ଆଜି ଅନେକ ଲୋକମାନେ ଦାବି କରନ୍ତି, ଆମେ ଜନ୍ମରୁ ଖ୍ରୀଷ୍ଟିଆନ। ଅନେକ ଲୋକମାନେ ଦାବି କରନ୍ତି, ଆମେ ଅନେକ ଜାଣୁଛୁ ଯୀଶୁଙ୍କ ବିଷୟରେ, ବାଇବେଲ ପଢିବାର ଆବଶ୍ୟକତା ନାହିଁ, ବାଇବେଲ ଆମେ ଅନେକ ଥର ପଢିଛୁ। ଜଣେ ବାକ୍ୟ କହୁଥିବା ସମୟରେ ଆମେ ଅନେକ ସମୟରେ ଭାବୁ ଯେ ବାକ୍ୟ ଆମେ ଶୁଣୁଛୁ, ଆଉ ଦରକାର ନାହିଁ। ଇସ୍କାରିୟୋତ ଯିହୁଦାର ଜୀବନ ଥରେ ଚିନ୍ତା କରି ଦେଖନ୍ତୁ। ସେ ଯୀଶୁଙ୍କ ସହିତ ଥିଲେ, ମାତ୍ର ଯୀଶୁଙ୍କୁ ସମୟ ଅନୁସାରେ 30ଟି ରୌପ୍ୟ ମୁଦ୍ରାରେ ନିଜର ଫାଇଦା ପାଇଁ ସେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ। ଯଦି ବି ସେ ପରବର୍ତ୍ତୀ କାଳରେ ଯୀଶୁଙ୍କୁ କ୍ରୁଶରେ ଦିଆଯାଇଛି ଶୁଣିଲା ପରେ, କ୍ରୁଶରେ ଚଢ଼ାଯାଇଛି ଶୁଣିଲା ପରେ ଆଉ ସେ ଅର୍ଥ ନେଇ ଫୋପାଡ଼ି ଦେଲେ, ସୁଇସାଇଡ୍ କଲେ। ଗଛରେ ସେ ଝୁଲିକି ରହିପାରିଲେ ନାହିଁ, ମାତ୍ର ତଳେ ପଡ଼ିଲେ ଆଉ ତାର ଅନ୍ତଗୁଲା ବାହାରି ପେଟ ଫାଟି ସେ ମଲା। କାରଣ ବାଇବେଲ କହେ ପାପ ଛକି ବସେ। ଆଦି ପୁସ୍ତକ 4 ପର୍ବ 7 ପଦରେ ଲେଖାଯାଉଛି, ପାପ ଦ୍ୱାରରେ ଛକି ବସେ। ଏପ୍ରି ତାର 12 ପର୍ବ 1 ପଦରେ ଲେଖାଯାଉଛି, ପାପ ଘେରେ। ଲେଖାଯାଉଛି ସହଜକାରୀ ବେଷ୍ଟନକାରୀ ପାପ ଭଳି ଆମକୁ କଣ କରେ ନା ଆଜି ଆମକୁ ଘେରି ରଖିଛି ମେଘ ସଦୃଶ। ସହଜରେ ବେଷ୍ଟନକାରୀ ଛୋଟ ଛୋଟ ବିଷୟ ଯାହା ଆମମାନଙ୍କର ଜୀବନରେ ଆମେ ଭାବୁନାହୁଁ ଏଟା ଭୁଲ ବୋଲି, କିନ୍ତୁ ଆମକୁ ତାକେ ଆମ ଚାରି ଚତୁଃପାର୍ଶ୍ୱ ତା ଘେରି ରହିଛି ଆଉ ଅନେକ ସମୟ ତା ଆମ ଜୀବନରେ ଘଟିଯାଏ। ଆଉ ଇସ୍କାରିୟୋତ ଯିହୁଦା ତାହା ହିଁ ଭାବିଥିଲା ଯେ ଯୀଶୁଙ୍କୁ ଧରେଇ ଦେବି, ପଇସା ପାଇବି। ଏଟା ଭୁଲ ବିଷୟ ନୁହଁ। ଗଣନା ପର୍ଯ୍ୟନ୍ତ 32 33 ପଦ ଲେଖା ହେଉଛି ଯେ ପାପ ଧରେ, ପାପ କେବେ କାହାକୁ ଛାଡ଼େ ନାହିଁ, ପାପ ଧରି ରଖେ। ପୁଣି ପ୍ରକାଶିତ ହିତୋପଦେଶ ତାର 5 ପର୍ବ 22 ପଦ ଲେଖା ହେଉଛି, ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ଦଉଡ଼ିରେ ବନ୍ଧାଯିବ ବା ବନ୍ଧା ହେବ। ପାପ ବାନ୍ଧେ। ପାପ ଦ୍ୱାରରେ ଛକି ବସେ, ପାପ ଘେରେ, ପାପ ଧରେ, ପୁଣି ପାପ ବାନ୍ଧେ। ପୁଣି ପାପ କଣ କରେ ନା ପାପ କେବେ ପାପ ବୃଦ୍ଧି ପାଏ, ପାପ ବଢି ଚାଲେ, ପାପ ଲୁଚି ରହିପାରେ ନାହିଁ। ଆଉ ପାପ କଣ କରେ ନା ମଣିଷକୁ ବିନାଶ କରିଦିଏ। ଇସ୍କାରିୟୋତ ଯିହୁଦା ସୁଇସାଇଡ କଲେ। ଆଜି ଯୀଶୁଙ୍କ ସହିତ ଅଛୁ ବୋଲି କହି ଆଜି କଣ ଆମେ ଗୋଟେ ଛଳନାପୂର୍ଣ୍ଣ ଜୀବନ କାଟୁଛୁ କି? ଗୋଟେ ବିଶ୍ୱାସଘାତକତାର ଜୀବନ କାଟୁଛୁ କି ଇସ୍କାରିୟୋତ ଯିହୁଦା ପରି? ତାହା ହେଉଛି ଆଜି ଆମମାନଙ୍କର ଚିନ୍ତାର ବିଷୟ। ନିଜର ଫାଇଦା ପାଇଁ ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ କ୍ରୁଶରେ ଚଢ଼େଇ ଦେଲେ, ଚଢ଼େଇବାରେ ସାହାଯ୍ୟ କଲେ। ଦ୍ୱିତୀୟ ମନୋଭାବପୂର୍ଣ୍ଣ ବ୍ୟକ୍ତି ହେଉଛି ପିଲାତ। ମାର୍କ ତାର 15 15 ପଦରେ ଲେଖାଯାଉଛି, ଏଣୁ ପିଲାତ ଲୋକ ସମୂହକୁ ସନ୍ତୁଷ୍ଟ କରିବା ଇଚ୍ଛା କରି ସେମାନଙ୍କ ନିମନ୍ତେ ବାରବ୍ବାକୁ ମୁକ୍ତ କଲେ, ପୁଣି ଯୀଶୁଙ୍କୁ କରଡ଼ା ପ୍ରହାର କରି କ୍ରୁଶରେ ଚଢ଼ିବା ନିମନ୍ତେ ସମର୍ପଣ କଲେ। ଇସ୍କାରିୟୋତ ଯିହୁଦାର ଜୀବନ ଅନ୍ୟକୁ ସନ୍ତୁଷ୍ଟ କରିବା, ଇସ୍କାରିୟୋତ ଯିହୁଦାର ଜୀବନ ନିଜକୁ ସନ୍ତୁଷ୍ଟ କରିବା, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ପିଲାତ କଣ କଲେ ନା ଯୀଶୁଙ୍କୁ କ୍ରୁଶରେ ଚଢ଼ିବା ପାଇଁ ଆଜ୍ଞା ଦେଲେ। ଆଉ ସେଇ ବାରବ୍ବାକୁ, ଜଣେ କ୍ରିମିନାଲକୁ ସେ କଣ କରୁଛି ନା ମୁକ୍ତ କରିଦଉଛି।
ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଜୀବନର ତ୍ରାଣକର୍ତ୍ତାକୁ ସେ କ୍ରୁଶାର୍ପିତ ହେବା ନିମନ୍ତେ ଆଜ୍ଞା ଦେଲେ। ପିଲାତ ନିଜର ଗାଦିକୁ ରକ୍ଷା କରିବା ପାଇଁ, ନିଜର ଚେୟାରକୁ ରକ୍ଷା କରିବା ପାଇଁ, ଅନ୍ୟମାନଙ୍କୁ ଖୁସି କରିବା ପାଇଁ ସେ ଚେଷ୍ଟା କଲେ, କାରଣ ତାଙ୍କ ନାମରେ କିଛି ଅଭିଯୋଗ ଥିଲା କାଇସରଙ୍କ ନିକଟରେ। ସେ ମନ୍ଦିର ଉପରେ ଗୋଟେ ୱାଟର ଫିଲ୍ଟର ବନେଇ ଦେଇଥିଲେ। ଗେରିଜିମ୍ ପର୍ବତରେ ଲୋକମାନଙ୍କୁ ପଠେଇ ଯିହୁଦୀମାନଙ୍କୁ ସେ ବଧ କରିଥିଲେ। ମାର୍କ ତାର 13 ପର୍ବ 1 ପଦ 2 ପଦ ଲେଖା ହଉଛି। ଆଉ ସେ କାଇସରକୁ ନ କହି ଯିହୁଦୀମାନଙ୍କ ମଧ୍ୟରେ ସେ ହଣାକଟା ସୃଷ୍ଟି କରିଥିଲେ। ତେଣୁକରି ପିଲାତ ଡରୁଥିଲେ। ଆଜି ଲୋକମାନେ ନ୍ୟାୟର ସପକ୍ଷ ଏଥିପାଇଁ ନେଇପାରନ୍ତି ନାହିଁ, ସେମାନଙ୍କର ଜୀବନର ଦୁର୍ବଳତା ଯଦି ଅନ୍ୟମାନଙ୍କ ନିକଟ ଅନ୍ୟ କେହି ଜାଣିଛନ୍ତି, ତେବେ କାଲି ସେ ପ୍ରକାଶ ହେଇଯିବ ବୋଲି, କାଳେ ମୋର ସମ୍ମାନ ଚାଲିଯିବ କହିକି। ଆଜି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ପିଲାତ ଜୀବନର ତ୍ରାଣକର୍ତ୍ତାକୁ କ୍ରୁଶରେ ଚଢ଼େଇ ଦେଲେ। ବାଇବଲରେ ତିନିଟି ଦଳ ବିଷୟରେ ଲେଖାଯାଏ। ଗୋଟେ ଦଳ ଅଛନ୍ତି ନିଜକୁ ଖୁସି କରନ୍ତି। ଗୋଟେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ନିଜକୁ ଖୁସି କରନ୍ତି। ଲୂକ ତାର 18 ପର୍ବ 11 ପଦ 12 ପଦରେ ଲେଖାଯାଏ, କରଗ୍ରାହୀ ଆଉ ଫାରୁସି ଉଭୟ ପ୍ରାର୍ଥନା ପାଇଁ ମନ୍ଦିରକୁ ଗଲେ। ଫାରୁସି କହୁଛି, ମୁଁ ସପ୍ତାହକୁ ଦୁଇଥର ଉପବାସ କରେ, ଜିରା, ପୁଦିନା, ଧନିଆ ସମସ୍ତ ବିଷୟର ଦଶମାଂଶ ଆଣି ଈଶ୍ୱରଙ୍କ ନିକଟରେ ମୁଁ ଦିଏ। ମୁଁ ସେଇ କରଗ୍ରାହୀ ପରି ପାପୀ କରଗ୍ରାହୀ ପରି ନୁହଁ। ଫାରୁସି ନିଜ ନିକଟରେ ପ୍ରାର୍ଥନା କଲେ ଆଉ ସେ ଖୁସି ହେଇ ଘରକୁ ଚାଲିଗଲେ। ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଲେ ନାହିଁ। ମାତ୍ର କରଗ୍ରାହୀ ଦୂରରୁ ଥାଇ ପ୍ରାର୍ଥନା କରୁଛନ୍ତି। ସେ ଉପରକୁ ଉର୍ଦ୍ଧ୍ୱଦୃଷ୍ଟି କରିବା ପାଇଁ ତାର କୌଣସି ସାହସ ହେଲା ନାହିଁ। ମାତ୍ର ସେ ନିଜକୁ ପାପୀ ବୋଲି ସେ ସ୍ୱୀକାର କଲେ ଆଉ ସେ ଅନୁଗ୍ରହ ପାଇ ଘରକୁ ଫେରିଗଲେ। ଆଜି ଅନେକ ଲୋକମାନେ ନିଜର ପ୍ରଶଂସା କରନ୍ତି, ନିଜର ଗୌରବ କରନ୍ତି, ନିଜକୁ ଖୁସି କରିବା ପାଇଁ ନିଜ ବିଷୟରେ ଅନ୍ୟମାନଙ୍କୁ ପ୍ରଚାର କରନ୍ତି। ଆଉ ସେଇ ଫାରୁସି ସେଇ ପ୍ରକାର କଲେ। ଆଉ ଗୋଟେ ଦଳ ଲୋକମାନେ ଅନ୍ୟକୁ ଖୁସି କରନ୍ତି। ପିଲାତଙ୍କ ବିଷୟରେ ଆମେ ଦେଖିଲୁ, ଅନ୍ୟକୁ ଖୁସି କରିବା ପାଇଁ ଯାଇ ଯୀଶୁଙ୍କୁ କ୍ରୁଶରେ ଚଢ଼େଇ ଦେଲେ। ଆଉ ଗୋଟେ ଦଳ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ଖୁସି କରନ୍ତି। ଆଦି ପୁସ୍ତକ 5 ପର୍ବ 23 ପଦ 24 ପଦ ଲେଖାଯାଉଛି, ହନକ 65 ବର୍ଷ ପର୍ଯ୍ୟନ୍ତ ସେ ସନ୍ତାନ ଜନ୍ମ ଦେଲେ, ଆଉ ତାପରେ 300 ବର୍ଷ ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ, ସେ ମୃତ୍ୟୁ ନ ହୋଇ ଅନ୍ତର୍ଧ୍ୟାନ ହେଲେ। ଈଶ୍ୱରଙ୍କୁ ଖୁସି କରନ୍ତି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟିଏ ପ୍ରଶ୍ନ, ମୁଁ ଆଜି କାହାକୁ ଖୁସି କରୁଛି? ନିଜକୁ ଖୁସି କରୁଛି ନା ଅନ୍ୟକୁ ଖୁସି କରୁଛି ନା ଆଜି ମୁଁ ଈଶ୍ୱରଙ୍କୁ ଖୁସି କରୁଛି? ଯେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଖୁସି କରିପାରିନାହୁଁ, ଆମମାନଙ୍କର ଜୀବନରେ ଆଶୀର୍ବାଦ ନାହିଁ। ପାଉଲ କହିଲେ ଗାଲାତୀର 1 ପର୍ବ 10 ପଦରେ ପାଉଲ କହୁଛନ୍ତି, ମୁଁ କାହାକୁ ସନ୍ତୁଷ୍ଟ କରୁଛି? ମୁଁ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଦୂରେ ଥାଉ, ଯଦି ମୁଁ ତାହା କରେ ତେବେ ମୁଁ ଖ୍ରୀଷ୍ଟଙ୍କର ସେବକ ନୁହଁ। ଯଦି ଶ୍ରୀଖ୍ରୀଷ୍ଟଙ୍କର ଈଶ୍ୱରଙ୍କର ସେବା କାର୍ଯ୍ୟ ଆମେ କରୁଛୁ ବୋଲି କହି ଅନ୍ୟକୁ ଆମେ ସନ୍ତୁଷ୍ଟ କରୁଛୁ, ତେବେ ଆମେ ଈଶ୍ୱରଙ୍କର ସେବକ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ଉପଦେଶକ 11 ପର୍ବ 9 ପଦରେ କୁହାଯାଉଛି, ହେ ଯୁବା ଲୋକ, ତୁମେ ତୁମର ଚକ୍ଷୁର ଦର୍ଶନର ମନର ଗତିରେ ତୁମେ ଚାଲ, ମାତ୍ର ଏ ସମସ୍ତ ଦିନ ଈଶ୍ୱର ତୁମକୁ କଣ କରିବେ? ବିଚାରରେ ଆଣିବେ। ଆମର ପ୍ରତ୍ୟେକଟା ବିଷୟକୁ ଈଶ୍ୱର କଣ କରିବେ? ବିଚାରରେ ଆଣିବେ।
ଇସ୍କାରିୟୋତ ଯିହୁଦାକୁ ଆଣିଲେ, ପିଲାତକୁ ଆଣିଲେ। ପିଲାତଙ୍କର ଜୀବନ ଶେଷ ଅବସ୍ଥା କଣ ହେଲା ନା, ଯୋଉ ଗାଦିକୁ ସେ ରକ୍ଷା କରିବା ପାଇଁ, ଯେ ଚୌକିରେ ଯୋଉ ଚୌକିକୁ ରକ୍ଷା କରିବା ପାଇଁ, ଯୋଉ ଶାସନକର୍ତ୍ତାର ଦାୟିତ୍ୱକୁ ବଜାୟ ରଖିବା ପାଇଁ ତ୍ରାଣକର୍ତ୍ତାଙ୍କୁ କ୍ରୁଶରେ ଚଢ଼େଇ ଦେଲେ, ସେଇ ପିଲାତ କଣ ହେଲା ନା ସେ ନିର୍ବାସିତ ହଉଛନ୍ତି ପିରିୟା ଦ୍ୱୀପକୁ। ଆଉ ସେ କିସ୍ ଦେଶର ପିରିୟା ଦ୍ୱୀପକୁ ସେ କଣ ହଉଛନ୍ତି ନା ସେ ନିର୍ବାସିତ ହଉଛନ୍ତି। ପିଲାତ ପାଗଳ ହେଇଗଲେ। ଯେ ଶାସନକର୍ତ୍ତା ଥିଲେ ସେ ପାଗଳ ହେଇଯାଉଛନ୍ତି। ସଦାବେଳେ ସେ ପାଣି ଦେଲେ ଆଉ ହାତ ଧୋଇଲେ ଆଉ ଗୋଟେ କଥା କହିଲେ, ମୁଁ ସେ ରକ୍ତର ଦାୟୀ ନୁହଁ, ମୁଁ ଏ ରକ୍ତର ଦାୟୀ ନୁହଁ। ଯଦି ଆମେ ନିଜକୁ ଖୁସି କରୁ ଇସ୍କାରିୟୋତ ଯିହୁଦା ପରି, ଆମମାନଙ୍କର ଶେଷ ଅବସ୍ଥା ଇସ୍କାରିୟୋତ ଯିହୁଦା ଜୀବନ ଶିଖିବା ଦରକାର ରହିଛି। ମୁଁ ନିଜର ଫାଇଦା ପାଇଁ ଆଜି ଖ୍ରୀଷ୍ଟଙ୍କୁ ମୁଁ ଅସ୍ୱୀକାର କରୁଛି କି? ଖ୍ରୀଷ୍ଟଙ୍କୁ ଆଜି ବିକୁଛି କି ଅନ୍ୟମାନଙ୍କ ହାତରେ? ମୁଁ ଅନ୍ୟକୁ ଖୁସି କରିବା ପାଇଁ ଆଜି ଖ୍ରୀଷ୍ଟଙ୍କୁ ଦୁଃଖ ଦଉଛି କି ପିଲାତ ପରି? ଶେଷ ଦଳ ବିଷୟରେ ମୁଁ କହିବି, ଜନଗହଳିର ଜୀବନ। ମାଥିଉ ତାର 27 ପର୍ବ 25 ପଦରେ ଜନଗହଳିର ଜୀବନ ହଉଛି କଣ? ଈର୍ଷା, ରାଗ। ସେମାନେ ଚିତ୍କାର କରି କହୁଛନ୍ତି, ତାଙ୍କ ରକ୍ତ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କର ସନ୍ତାନ ମାନଙ୍କ ଉପରେ ବର୍ତ୍ତୁ। ପାପ ସେମାନଙ୍କର ଈର୍ଷା। ପିଲାତର ଗେଟ୍ ସାମନେ ଛିଡ଼ା ହେଇଛନ୍ତି, ଚିତ୍କାର କରି କହୁଛନ୍ତି, ତାକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, ତାଙ୍କ ରକ୍ତର ଦାୟୀ ଆମମାନେ ଏବଂ ଆମମାନଙ୍କର ପିଲାମାନଙ୍କ ଉପରେ ବର୍ତ୍ତୁ। ଈର୍ଷା, ରାଗ। ହୁଏତ ଏମାନଙ୍କ ମଧ୍ୟରୁ 5 ଦିନ ପରେ, 5 ଦିନ ପୂର୍ବରେ ଯୀଶୁଙ୍କର ବିଜୟ ଯାତ୍ରା ସମୟରେ ସେମାନେ ମଧ୍ୟ ସେଇ ବେତଫଗି ନିକଟରେ ଯେତେ ଯୀଶୁ ଜେରୁସାଲେମକୁ ଯାଉଛନ୍ତି, ଆଉ ସେଇ ସମୟରେ ସେମାନେ ମଧ୍ୟ ଚିତ୍କାର କରି କହୁଥିବେ, ହସାନ୍ନା, ଯେ ପ୍ରଭୁଙ୍କ ନାମରେ ଆସୁଛନ୍ତି ସେ ହସାନ୍ନା, ଆଉ ଉର୍ଦ୍ଧ୍ୱ ଲୋକରେ ହସାନ୍ନା। ଯେଉଁମାନେ ଚିତ୍କାର କରି ଯୀଶୁଙ୍କୁ ସ୍ୱାଗତ କରୁଥିଲେ ସେମାନଙ୍କ ମଧ୍ୟରୁ ଅନେକ ଏହି ସ୍ଥାନରେ ଥିବେ ପରା। 5 ଦିନରେ ସେମାନଙ୍କର ଉଦ୍ଯୋଗ ଚାଲି ଯାଉଛି। 5 ଦିନ ପରେ ପିଲାତର ରାଜପ୍ରସାଦ ସାମ୍ନାରେ ଛିଡ଼ା ହେଇ ସେମାନେ କହୁଛନ୍ତି, ତାଙ୍କୁ କ୍ରୁଶରେ ଚଢ଼ାଅ, ତାଙ୍କ ରକ୍ତର ଦାୟୀ ଆମେ। ଅନେକ ସମୟରେ ଆମେ ହଠାତ୍ ଉଦ୍ୟୋଗୀ ହଉ, ମାତ୍ର ଉଦ୍ୟୋଗ ଆମମାନଙ୍କର ଶିଥିଳ ହେଇଯାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାଇବେଲରେ ଲେଖାଯାଏ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର ପ୍ରାୟ 800 ବର୍ଷ ପୂର୍ବରୁ ଯେଉଁ ଭବିଷ୍ୟତବାଣୀ ଥିଲା, ଆଉ ଯିରିମିୟ ପୁସ୍ତକ ତାର 16 ପର୍ବ 4 ପଦରେ ଲେଖାଯାଉଛି ଯେ ସେମାନଙ୍କର ଶବ ପଡ଼ିକି ରହିବେ, ସଢ଼ିବ, ତାଙ୍କୁ କେହି ଉଠେଇବେ ନାହିଁ। ଠିକ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁର 40 ବର୍ଷ ପରେ, ଅର୍ଥାତ୍ 70 ଖ୍ରୀଷ୍ଟାବ୍ଦରେ, ଆଉ ଯେତେବେଳେ ସେଇ ଲୋକମାନେ ଆସିଲେ, ଅସୁରୀୟମାନେ ଆସିଲେ, ଆଉ ସେଇ ଜେରୁସାଲେମକୁ ଧ୍ୱଂସ କଲେ, ହୁଏତ ଯେଉଁ ଲୋକମାନେ ଚିତ୍କାର କରୁଥିଲେ ତାଙ୍କ ରକ୍ତର ଦାୟୀ ଆମେ, ସେମାନେ ହୁଏତ ଭଲରେ ଜଗତ ଛାଡ଼ିଥିବେ, କିନ୍ତୁ ତାଙ୍କର ସନ୍ତାନମାନଙ୍କୁ ନୃଶଂସ ଭାବରେ ସେମାନେ ହତ୍ୟା କଲେ, ସେମାନଙ୍କର ଶବ ପଡ଼ି ରହିଲା। ଯୋଉ ରକ୍ତର, ନିଜ ରକ୍ତର ଦାୟୀ ଆମେ ହେଇନପାରିତ ସକାଶୁ ଖ୍ରୀଷ୍ଟ ସ୍ୱର୍ଗରୁ ମନୁଷ୍ୟ ରୂପ ନେଇ ଆସିଲେ ଆଉ ଆମମାନଙ୍କର ପାପର ଉଦ୍ଧାର କରିବା ପାଇଁ ଆପଣା ରକ୍ତ ଦେଇ ପ୍ରେମ କଲେ। ଆଉ ସେଇ ରକ୍ତକୁ ସେମାନେ କହିଲେ କଣ ନା ତାଙ୍କ ରକ୍ତ ଦାୟୀ ଆମ ଉପରେ ହଉ। 70 ଖ୍ରୀଷ୍ଟାବ୍ଦରେ ଜେରୁସାଲେମ ଧ୍ୱଂସ ହେଲା, ଯେଉଁମାନଙ୍କୁ ହତ୍ୟା କରାଗଲା ଆଉ ସେମାନଙ୍କର ସନ୍ତାନମାନଙ୍କୁ ବନ୍ଦୀ କରି ମଧ୍ୟ ନେଇଗଲେ।
ବାଇବେଲ କହେ ତାଙ୍କର ଅମୂଲ୍ୟ ରକ୍ତ ଆମ୍ଭମାନଙ୍କର ପ୍ରତ୍ୟେକ ପାପରୁ ଆମମାନଙ୍କୁ କଣ କରେ ନା ପରିଷ୍କୃତ କରେ। ରୋମୀୟ 5 ପର୍ବ 6 ପଦ ଲେଖାଯାଉଛି, ଆମେ ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ତାଙ୍କ ରକ୍ତ, ତାଙ୍କ ଜୀବନ ଦେଇ ଆମମାନଙ୍କୁ ତାଙ୍କ ପ୍ରେମକୁ କଣ କଲେ ନା ସପ୍ରମାଣ କଲେ। ତେବେ ଆଜି କଣ ଇସ୍କାତ ଯିହୁଦା ପରି ଆମେ ନିଜକୁ ଖୁସି କରି ଯୀଶୁଙ୍କୁ ଆଜି ଅନ୍ୟମାନଙ୍କ ହାତରେ ବିକି ଦଉଛୁ କି? ନା ଅନ୍ୟକୁ ଖୁସି କରିବା ପାଇଁ ଯାଇ ତ୍ରାଣକର୍ତ୍ତାକୁ ଆଜି ଦୁଃଖ ଦଉଛୁ କି? ନା ସେଇ ଜନଗହଳି ପରି ସେ ଅମୂଲ୍ୟ ବହୁମୂଲ୍ୟ ରକ୍ତକୁ ଆଜି ଆମେ ଅବହେଳା କରୁଛୁ? ପ୍ରଭୁଙ୍କର ବାକ୍ୟ କୁହେ, ପ୍ରଥମ ଯୋହନ 1 ପର୍ବ 9 ପଦ ଲେଖାଯାଉଛି ଯେ ଅନୁତାପ କରି ପାପ ସ୍ୱୀକାର କରୁ, ସେମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବା ପାଇଁ ଏବଂ କ୍ଷମା କରି ପରିଷ୍କୃତ କରିବା ପାଇଁ ସେ ସମର୍ଥ ଅଟନ୍ତି। ଟିବି, କ୍ୟାନ୍ସର, କରୋନା ଆଉ ଅନ୍ୟାନ୍ୟ ଯେତେ ସବୁ ମାରାତ୍ମକ ରୋଗ ଗୁଡ଼ିକୁ ମେଡିସିନ ଦ୍ୱାରା ଭଲ ହେଇପାରେ, ମାତ୍ର ପାପ ରୋଗ କେହି ଭଲ କରିପାରିବେ ନାହିଁ। କେବଳ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ ପାପରୁ ମୁକ୍ତ କରିପାରିବ। ବାଇବେଲ ଲେଖାଯାଉଛି, ଯେ ବିଶ୍ୱାସ କରିବ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଯଦି ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁ ଆଉ ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ବୋଲି ହୃଦୟରେ ବିଶ୍ୱାସ କରୁ, ତେବେ ପାପରୁ ଆମେ କ୍ଷମା ପାଇ ସେ ଅନନ୍ତ ରାଜ୍ୟକୁ ଯିବା ପାଇଁ ନିଜକୁ ଆମେ ଯୋଗ୍ୟ କରିପାରିବୁ। ଅନେକ ସମୟରେ ଆମେ ଚିନ୍ତା କରୁ ଯେ ମୋର ପରିବର୍ତ୍ତନର ଆବଶ୍ୟକତା ନାହିଁ, ମୁଁ ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କରିଛି, ନିୟମିତ ମୁଁ ଉପାସନା ଯାଉଛି, ନିୟମିତ ମୁଁ ସଣ୍ଡେ ସ୍କୁଲ ଯାଉଥିଲି, ନିୟମିତ ମୁଁ ସଣ୍ଡେ ସ୍କୁଲ ଯାଉଛି, ସି ଯାଉଛି, ବଡ଼ ବଡ଼ ପ୍ରଭୁଙ୍କ ଲୋକମାନଙ୍କର ମିଟିଂରେ ମୁଁ ଯୋଗ ଦଉଛି, ଦାସମାନଙ୍କର ମିଟିଂ ଯୋଗ ଦଉଛି। ଜଣେ ବ୍ୟକ୍ତି ମାଛ ଆଣିଲେ, ସମୁଦ୍ର ଗଲେ, ସମୁଦ୍ର କୂଳ ଗଲେ, ମାଛ ନେଇକି ଆସିଲେ, ତାଙ୍କ ସ୍ତ୍ରୀକୁ ଦେଇକି ଗଲେ, ତୁମେ ରାନ୍ଧିକି ରଖ, ମୁଁ ଯାଇକି ଆସୁଛି ଆଉ ମୁଁ ଖାଇବି। କିନ୍ତୁ ସେ ଲୋକ ଫେରିଲେ ଆଉ ସ୍ତ୍ରୀ ମାଛ ଭାତ ତାଙ୍କୁ ଧରି ଖାଇବା ପାଇଁ ଦେଇଛନ୍ତି। ଆଉ ସେ ମାଛ ଖାଇଲେ, ମାଛ ଟିକେ ଅଲଣା ଲାଗିଲା। ତାପରେ ଟିକେ ବାସ୍ନା ମଧ୍ୟ ସେ ପାଇଲେ, ଦୁର୍ଗନ୍ଧ ବାହାରୁଛି ସେ ମାଛରୁ। ଆଉ ସ୍ତ୍ରୀକୁ ପଚାରିଲେ, ତୁମେ ମାଛରେ କଣ ଲୁଣ ଦେଇନାହ? ତୁମେ କଣ ତା ଭିତରୁ କୌଣସି ତାର ଯୋଉ ବର୍ଜ୍ୟବସ୍ତୁ, ଯୋଉ ସମସ୍ତ ବିଷୟ ଗୁଡ଼ିକୁ ତୁମେ କଣ କାଢିନାହ? ସ୍ତ୍ରୀ କହିଲେ, ମାଛ କଣ ତୁମେ ଧୋଇ ନାହ? ଆଉ ସ୍ତ୍ରୀ କହିଲେ, ସମୁଦ୍ର ତ ବିରାଟ ବଡ଼, ଯୋଉଠିକାର ପାଣି ମାପି ହୁଏ ନାହିଁ, ସେଠୁ ତୁମେ ମାଛ ନେଇକି ଆସିଲ, ତାକୁ ଧୋଇବାର କଣ ଆବଶ୍ୟକତା ଥିଲା? ସମୁଦ୍ର ପାଣି ତ ଲୁଣିଆ, ମାତ୍ର ସେଠି ଲୁଣ ପକାଇବାର କଣ ଦରକାର ରହିଛି? ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ର ପାଣି ଲୁଣିଆ ହେଇପାରେ, ସମୁଦ୍ରରେ ପାଣି ବହୁତ ଥାଇପାରେ, ମାଛକୁ ନ ଧୋଇ ଲୁଣ ନ ପକେଇଲେ ଯେ ପ୍ରକାର ତାର ସ୍ୱାଦ ନାହିଁ, ଗୋଟେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରି ଯଦି ଗୋଟେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ସମ୍ପର୍କ ନାହିଁ, ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କୁ ସେ ଜାଣି ନାହିଁ, ତେବେ ତାର କୌଣସି ମୂଲ୍ୟ ନାହିଁ। ମୁଁ ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କରିପାରେ, ଖ୍ରୀଷ୍ଟଙ୍କ ବିଷୟ ଶୁଣିପାରେ, ଜାଣିପାରେ, ବାଇବେଲ ପଢ଼ିପାରେ, ଘୋଷିପାରେ, ପଦ ଘୋଷିକରି ଫାଷ୍ଟ ମଧ୍ୟ ହେଇପାରେ, ମାତ୍ର ଖ୍ରୀଷ୍ଟଙ୍କ ସହଭାଗିତାରେ ଥାଇ ଜଣେ ବ୍ୟକ୍ତି ପରିତ୍ରାଣ ପାଇପାରେ ନାହିଁ। ମାତ୍ର ଯେତେବେଳେ ସେ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ନିଜ ସମ୍ପର୍କ ସ୍ଥାପନ କରିବ, ଅନୁତାପ କରିବ, ପାପ ସ୍ୱୀକାର କରିବ, ସେତେବେଳେ ସେ ରକ୍ଷା ପାଇବ। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଜଣଙ୍କ ଉପରେ ପ୍ରଭାବ ପକାଇଥିଲା, ସେ ହେଉଛି କ'ଣ? ଶତସେନାପତି ତର୍ତ୍ତୁଲ୍ଲ ଉପରେ। ଶତସେନାପତି ତର୍ତ୍ତୁଲ୍ଲ କହିଲେ, ଯେତେବେଳେ ସମଗ୍ର ଜଗତ ଅନ୍ଧକାରମୟ ହେଲା, ଭୂମିକମ୍ପ ହେଲା, ସୃଷ୍ଟି ଆର୍ତ୍ତନାଦ କଲା, ମନ୍ଦିରର ସେ ବିଚ୍ଛେଦ ବସ୍ତ୍ର ଯାହାକି 50 ଫୁଟର ଚଉଡ଼ା ଲମ୍ବା ଆଉ 30 ଫୁଟ ଉଚ୍ଚ ଆଉ 4 ଇଞ୍ଚର ମୋଟା, ସେଇ ବିଚ୍ଛେଦ ବସ୍ତ୍ର, ପବିତ୍ର ସ୍ଥାନ ମହାପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ଫାଟି ଦି ଭାଗ ହେଇଗଲା। ମୃତମାନେ ସମାଧିରୁ ଉଠି ପୂର୍ଣ୍ଣ ନଗରରେ ପ୍ରବେଶ କଲେ, ଶିଳାବୃଷ୍ଟି ହେଲା। ଆଉ ଏ ସମସ୍ତ ଘଟଣା ଦେଖି ସେଇ ଶତ ସେନାପତି ସେ କହିଲେ, ଇଏ ଈଶ୍ୱର, ଇଏ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର। ଯୋଉ ଶତ ସେନାପତି ଯୀଶୁଙ୍କର ସେଇ କୋରାଡ଼ ପ୍ରହାର କରିବା ସମୟରେ ପାଖରେ ଥିଲେ, ଯୋଉ ଶତ ସେନାପତି ଯୀଶୁଙ୍କୁ କ୍ରୁଶ ବୋହି ଆସିବା ସମୟରେ ସାଙ୍ଗରେ ଥିଲେ, ହୁଏତ ସେ ମଧ୍ୟ ତାଙ୍କୁ ପ୍ରହାର କରିଥିବେ ପରା। ମାତ୍ର ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁର ଦୃଶ୍ୟ ଦେଖି ସେ ପ୍ରଥମ ପରିବର୍ତ୍ତିତ ବ୍ୟକ୍ତି। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ପରେ ଶତସେନାପତି ପ୍ରଥମ ସାକ୍ଷୀ ବା ପରିବର୍ତ୍ତିତ ବ୍ୟକ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁ ଆପଣଙ୍କର ଜୀବନରେ କଣ ପ୍ରଭାବ ପକେଇଛି? ଆପଣ କଣ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେଇପାରୁଛନ୍ତି କି? ଆଜି ଆପଣଙ୍କର ଜୀବନ କଣ ପରିବର୍ତ୍ତନ ହେଇଛି କି? ନା ଆଜି ଇସ୍କାରିୟୋତ ଯିହୁଦା ପରି ଆମେ ନିଜର ସ୍ୱାର୍ଥ ପାଇଁ ଯୀଶୁଙ୍କୁ ଦୁଃଖ ଦଉଛୁ? ନା ଯେ ଅନ୍ୟକୁ ଖୁସି କରିବା ପାଇଁ ଯାଏ ଆମେ ଯୀଶୁଙ୍କୁ ଯନ୍ତ୍ରଣା ଦଉଛୁ? ଯେଉଁ ରକ୍ତ ଆମମାନଙ୍କର ପାପରୁ ମୁକ୍ତ କରିବ, ସେଇ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତକୁ ସେଇ ଜନଗହଳି ସଦୃଶ ଆଜି ଆମେ କଣ ଅବଜ୍ଞା କରୁଛୁ କି? ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ, ସେଇ କାଲବରୀ କ୍ରୁଶକୁ ଥରେ ଦେଖନ୍ତୁ, ଯେ ଆମମାନଙ୍କର ପାପ ନିମନ୍ତେ କ୍ଷତ ବିକ୍ଷତ ହେଲେ, ତାଙ୍କୁ ହାତରେ ଗୋଡ଼ରେ କଣ୍ଟାର ମେକ ମାରି ଦିଆଗଲା, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ତାଙ୍କର ଶରୀରର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ମୋ ପାଇଁ ଢାଳି ଦେଇଛନ୍ତି। ଏ ପ୍ରକାର ମହାନ ପ୍ରେମ ପୃଥିବୀରେ ଆମକୁ କେହି କରିପାରିବେ ନାହିଁ। ସେଇ କ୍ରୁଶକୁ ଥରେ ଦେଖନ୍ତୁ, ନିଜ ଜୀବନକୁ ଦେଖନ୍ତୁ, ଆଜି ମୁଁ କାହା ଭିତରେ ଅଛି, ଆଜି ମୁଁ କାହା ଭିତରେ ଅଛି? ମୁଁ କଣ ଆଜି ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ବଞ୍ଚୁଛି, ନା ଅନ୍ୟକୁ ସନ୍ତୁଷ୍ଟ କରୁଛି, ନା ନିଜକୁ ସନ୍ତୁଷ୍ଟ କରି ବଞ୍ଚୁଛି? କୋଉ ପ୍ରକାର ମନୋଭାବରେ ମୁଁ ଆଜି ଜୀବନ ବିତାଉଛି, ତା ହେଉଛି ଆପଣଙ୍କର ମୋର ଚିନ୍ତାର ବିଷୟ। ନିଜକୁ ଚିନ୍ତା କରିବା, ପ୍ରଭୁ ବାକ୍ୟ ଅନୁସାରେ ନିଜକୁ ସମର୍ପଣ ପ୍ରଭୁଙ୍କ ନିକଟରେ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା କରୁଛୁ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମମାନେ ନୀଚ ତୁଚ୍ଛ ନଗଣ୍ୟ ସକାଶେ ତୁମକୁ ଆହ୍ୱାନ କଲ, ତୁମର ପରିଚୟ ଦେଲ ପ୍ରଭୁ। ବାସ୍ତବରେ କଣ ଆଜି ପ୍ରଭୁ ତୁମ ପାଇଁ ଆମେ ବଞ୍ଚୁଛୁ କି, ନା ନିଜ ପାଇଁ ବଞ୍ଚୁଛୁ, ନା ଅନ୍ୟକୁ ଖୁସି କରିବା ପାଇଁ ବଞ୍ଚୁଛୁ ପ୍ରଭୁ? ତୁମେ ଆମମାନଙ୍କର ଜୀବନକୁ ପ୍ରଭୁ ସ୍ପର୍ଶ କର ଓ ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନକୁ ସ୍ପର୍ଶ କର ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ। ଆଜି ଆମେ କୋଉ ଜାଗାରେ ଅଛୁ ନିଜକୁ ଦେଖିବା ନିମନ୍ତେ ପ୍ରଭୁ, ଏକ ପରିବର୍ତ୍ତିତ ଖ୍ରୀଷ୍ଟୀୟ ଜୀବନ କାଟିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ତୁମର ଇଚ୍ଛା ଅନୁସାରେ ବଞ୍ଚିବା ନିମନ୍ତେ ପ୍ରଭୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମ ସେ ଆତ୍ମାର ଶକ୍ତିରେ ପ୍ରତ୍ୟେକଙ୍କୁ ତୁମେ ଶକ୍ତିଯୁକ୍ତ କର। ଯଦି କାହାରି ଜୀବନ କୌଣସି ସମସ୍ୟା, ଦୁଃଖ, ଚିନ୍ତାର ବିଷୟ ଅଛି ପ୍ରଭୁ, ତୁମ ଯୀଶୁ ନାମ ତୁମେ ଦୂର କର। ଶେଷ ପର୍ଯ୍ୟନ୍ତ ତୁମେ ସର୍ବତି ପରମେଶ୍ୱର ତୁମେ ହେଲ, ସେଥିପାଇଁ ତୁମ ଧନ୍ୟବାଦ, ତୁମର ଗୌରବ କରି ପ୍ରଭୁ। ତୁମର ବାକ୍ୟ ନିମନ୍ତେ ପୁନଃ ଧନ୍ୟବାଦ, ତୁମର ପ୍ରଶଂସା କରି ପ୍ରଭୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର କରୁଛୁ, ଆମେନ୍।